ଭାଗକୁ ଛୁଇଁଛି ପଶ୍ଚିମ କେନ୍ଦ୍ରୀୟ ବଙ୍ଗୋପସାଗରରେ ସୃଷ୍ଟ ଘୂର୍ଣ୍ଣିବଳୟ। ଏହାର ପ୍ରଭାବରେ ଆଗାମୀ 4 ତାରିଖରୁ ଓଡ଼ିଶାର ସ୍ଥାନେ ସ୍ଥାନେ ବର୍ଷା ସମ୍ଭାବନା ଥିବା ପୂର୍ବାନୁମାନ କରିଛି ଆଞ୍ଚଳିକ ପାଣିପାଗ ବିଭାଗ। ତେବେ 5 ତାରିଖ ଓ 6 ତାରିଖରୁ ବର୍ଷାର ପରିମାଣ ବଢ଼ିପାରେ ଏବଂ 9 ତାରିଖ ପର୍ଯ୍ୟନ୍ତ ଉତ୍ତର ଓଡ଼ିଶାରେ ବିଶେଷ କରି ବର୍ଷା ସମ୍ଭାବନା ଅଧିକ ରହିଥିବା ସୂଚନା ଦେଇଛନ୍ତି ଆଞ୍ଚଳିକ ପାଣିପାଗ କେନ୍ଦ୍ରର ନିର୍ଦ୍ଦେଶକ ଶରତ ସାହୁ।
ଗତକାଲି ପଶ୍ଚିମ କେନ୍ଦ୍ରୀୟ ବଙ୍ଗୋପସାଗରରେ ଯେଉଁ ଘୂର୍ଣ୍ଣିବଳୟ ଥିଲା, ସେଟା ଆଜି ସ୍ଥଳଭାଗକୁ ପଳେଇ ଆସିଛି। ଉତ୍ତର ଉପକୂଳ ଆନ୍ଧ୍ରପ୍ରଦେଶ ଓ ଆଖପାଖ ତେଲେଙ୍ଗାନା ରହୁଛି। ଏହି ସିଷ୍ଟମ ଫଳରେ ଓଡ଼ିଶାରେ ବର୍ଷାର ସେତେ ପ୍ରଭାବ କମ୍ ରହିବ। ଆଜି କାଲି ବର୍ଷାର ପରିମାଣ ବହୁତ କମ୍ ରହିବ, କାଁ ଭାଁ ହେଇପାରେ। 4 ତାରିଖ ଥୋଡ଼ା ବହୁତ ବର୍ଷା ହେଇପାରେ। 6ରୁ ବର୍ଷାର ପରିମାଣ ବଢ଼ିବାର ସମ୍ଭାବନା ରହୁଛି। 5ରେ ବି ବର୍ଷା ରହିବ କିଛି ନା କିଛି। 6ରୁ ବର୍ଷାର ପରିମାଣ ବଢ଼ିବ, 5ରୁ ବର୍ଷାର ପରିମାଣ ଗ୍ରାଜୁଆଲି ବଢ଼ିବାର ସମ୍ଭାବନା ରହୁଛି, ଯାହାକି 8, 9 ପର୍ଯ୍ୟନ୍ତ କଣ୍ଟିନ୍ୟୁ କରିପାରେ।
ଜମି ଆସିଲାଣି ପାର୍ବଣର ମାହୋଲ। ଆଗାମୀ 7 ତାରିଖରେ ଦୁର୍ଗାପୂଜା ଷଷ୍ଠୀ। ତେଣୁ ବର୍ଷାର ପରିମାଣ ବଢ଼ିଲେ ଫିକା ପଡ଼ିପାରେ ପୂଜାର ମାହୋଲ। ବର୍ଷାରେ ଘରୁ ବାହାରିବା, ଦଶହରା ବୁଲି ଦେଖିବାର ଉତ୍ସାହ ମଉଳିଯିବା ଆଶଙ୍କା। ତେବେ ଏହି ସମୟରେ ସ୍ଥାନେ ସ୍ଥାନେ ବର୍ଷା ହେବା ଆଶଙ୍କା ରହିଥିବା କହିଛି ପାଣିପାଗ କେନ୍ଦ୍ର।
8, 9 ପର୍ଯ୍ୟନ୍ତ ରେନଫଲ୍ ପ୍ରୋବାବିଲିଟି ରହୁଛି। ଓଡ଼ିଶାରେ ରହିବ, ପ୍ରୋବାବିଲିଟି ରହୁଛି, ହେଇପାରେ ପକେଟ୍ ୱାଇଜ୍ କେଉଁଠି ବର୍ଷା ହେବ, କେଉଁଠି ହେବନି, ସେମିତି ଡିପେଣ୍ଡ କରୁଛି। କିନ୍ତୁ କଣ୍ଟିନ୍ୟୁଅସ୍ ବର୍ଷା ଦେଖାଉନି। ଖରା ରହିବ, ବର୍ଷା ବି ରହିବ, କିନ୍ତୁ ବର୍ଷା ରହିବ।
ରାଜ୍ୟବାସୀଙ୍କ ପାଇଁ ଗୋଟିଏ ଆଶ୍ୱାସନା ଯେ ଆସନ୍ତା 4 ତାରିଖ ପର୍ଯ୍ୟନ୍ତ ବର୍ଷା ସମ୍ଭାବନା ଖୁବ୍ କମ୍। ଦକ୍ଷିଣ ଛତିଶଗଡ଼, ତେଲେଙ୍ଗାନା ଓ ବିଦର୍ଭ ଦେଇ ସୃଷ୍ଟି ହୋଇଥିବା ଘୂର୍ଣ୍ଣିବଳୟ ପଶ୍ଚିମ ଭାଗକୁ ଗତି କରି ମରାଠାୱାଡ଼ା ଗତି କରୁଛି। ତେଣୁ ଏହା ପ୍ରଭାବରେ କାଁ ଭାଁ ସ୍ଥାନରେ ବର୍ଷା ହୋଇପାରେ। ତେଣୁ ପୂଜା ପାଇଁ ସପିଂରେ ବର୍ଷା ବାଧକ ସାଜିବ ନାହିଁ ବୋଲି ଆଶା କରାଯାଉଛି। ଭୁବନେଶ୍ୱରରୁ ଦେବାଶିଷ ସାସମଲଙ୍କ ରିପୋର୍ଟ, କନକ ନ୍ୟୁଜ୍।